ପୁଣି ମୁଖ୍ୟମନ୍ତ୍ରୀଙ୍କ ଫଟୋ ଟ୍ୱିଟ୍କୁ ନେଇ ଚର୍ଚ୍ଚା। ଗତକାଲି ନିଜ ଟ୍ୱିଟର ଆକାଉଣ୍ଟରେ ଏକ ଫଟୋ ପୋଷ୍ଟ କରି ଏହାର ଅବସ୍ଥିତି ସମ୍ପର୍କରେ ପଚାରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେଇ ଘଣ୍ଟା ପରେ ନିଜେ ଏହାର ଉତ୍ତର ରଖିଥିଲେ। ଏହି ସ୍ଥାନଟି ସୋନପୁର ବୌଦ୍ଧ ସହରକୁ ସଂଯୋଗ କରୁଥିବା ମୁଖ୍ୟମନ୍ତ୍ରୀ କହିଥିଲେ। ତେବେ ଆଜି ସେହି ସ୍ଥାନରେ ପହଞ୍ଚିଥିଲା ନ୍ୟୁଜ୍ 7। 57 ନମ୍ବର ଜାତୀୟ ରାଜପଥ ସୋନପୁରରୁ 3 କିଲୋମିଟର ଗଲେ ପଡ଼ିଥାଏ ଏହି ରାସ୍ତାଟି। ଉଭୟ ପାର୍ଶ୍ୱରେ ସୁନ୍ଦର ସୁନ୍ଦର ଗଛ ରାସ୍ତାର ଶୋଭାକୁ ଦ୍ୱିଗୁଣିତ କରୁଛି। 2010ରେ ଜାତୀୟ ରାଜପଥ ତିଆରି ହୋଇଥିଲା। ଉଭୟ ରାସ୍ତାରେ ଥିବା ରାସ୍ତାକୁ କାଟି ଦିଆଯାଇଥିଲା। ରାସ୍ତା ତିଆରି ସରିବା ପରେ ରାସ୍ତାର ଉଭୟ ପାର୍ଶ୍ୱରେ ନୂତନ ଗଛ ଲଗାଯାଇଥିଲା। ତେବେ ମୁଖ୍ୟମନ୍ତ୍ରୀ ଏହି ରାସ୍ତାର ଫଟୋ ପୋଷ୍ଟ କରିବା ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଅଞ୍ଚଳବାସୀ।
ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଟ୍ୱିଟ୍ କରିଛନ୍ତି ଫଟୋଟାକେ, ସେ ଆହୁରି ସୁନ୍ଦର ଦିଶୁଛେ। ବା ଯେହେତୁ ବୌଦ୍ଧରୁ ସୋନପୁରକେ ରାସ୍ତାଟା କନେକ୍ସନ୍ ହେଇଛେ, ତେଣୁକରି ବହୁତ ଭଲ ଲାଗୁଛି। ଯେହେତୁ ଦୁଇ ତୁରାରେ ସବୁଜିମା ଗଛ ଲାଗିଛେ, ଆଉ ସେଇ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଟ୍ୱିଟ୍ କରିଛନ୍ତି, ଅତି ସୁନ୍ଦର ହେଇଯାଇଛି।
ସୋନପୁରରୁ ବୌଦ୍ଧକେ ସଂଯୋଗ କରୁଛେ ଏ ରାସ୍ତା। ଆଉ ଏ ରାସ୍ତା ଦୁଇ କଡ଼ରେ ବହୁତ ସୁନ୍ଦର ସୁନ୍ଦର ଗଛମାନେ ଲାଗିଛେ। ଆଉ ଆମେ ସବୁଦିନ ତ ତଳେ ଜାନା ଆନା କରୁଛୁ, କିନ୍ତୁ ଉପରୁ ଯେନ୍ ଫଟୋଟା ଉଠା ହେଇଛେ, ବହୁତ ବଢ଼ିଆ, ଭଲ ଜିନିଷଟେ କରାହେଇଛେ। ଆଉ ମୁଖ୍ୟମନ୍ତ୍ରୀ ଏଇଟା ଟ୍ୱିଟ୍ କରିଛନ୍, ପ୍ରଶଂସା କରିଛନ୍, ସେଥିଲାଗି ଆମକୁ ବହୁତ ଭଲ ଲାଗୁଛି।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏ ରାସ୍ତାକୁ ଦେଖି ମୁଖ୍ୟମନ୍ତ୍ରୀ ତାଙ୍କ ଟ୍ୱିଟ୍ ଆକାଉଣ୍ଟରେ ଏହି ଉକ୍ତି ହିଁ କହିଥିଲେ। ବାସ୍ତବରେ ଏ ରାସ୍ତାକୁ ଦେଖିଲେ ତାଙ୍କର ଉକ୍ତି ଯଥାର୍ଥ ମନେ ହୁଏ। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକଙ୍କ ସହିତ ଧୀରେନ୍ଦ୍ର ଜାନି, ନ୍ୟୁଜ୍ 7।